ବ୍ରେକ୍ ପରେ ସ୍ୱାଗତ। ବାଲେଶ୍ୱର ଜିଲ୍ଲା ସାଇ ମାର୍କେଟ୍ସରୁ ୫,୫୦,୦୦୦ ଟଙ୍କା ଲୁଟ୍ ଅଭିଯୋଗ। ଗତକାଲି ରାତିରେ ସଦର ଥାନା ମେକାଡମପୁରରେ ଥିବା ସାଇ ମୋଟର୍ସ କ୍ୟାଶ କାଉଣ୍ଟର ଭାଙ୍ଗି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଆସୁଛି ବାତ୍ୟା ପେଥାଇ। ଆଜି ଅପରାହ୍ନରେ ଏହା ଆନ୍ଧ୍ରପ୍ରଦେଶର କାକିନାଡା ନିକଟରେ ସ୍ଥଳଭାଗ ଛୁଇଁବ। ସୁପର ସାଇକ୍ଲୋନ୍ ଏବେ ଘୂର୍ଣ୍ଣିଝଡ଼ରେ ରୂପାନ୍ତରିତ ହୋଇଛି। ଏବେ ଏହା ତାମିଲନାଡୁ ଉପକୂଳରୁ 330 କିଲୋମିଟର ଦୂରରେ ରହିଛି। ଏହା ଉତ୍ତର ଏବଂ ଉତ୍ତର ପଶ୍ଚିମ ଆଡ଼କୁ ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ଗତି କରୁଛି। ଏହାର ପ୍ରଭାବରେ ରାଜ୍ୟରେ କେବଳ ବର୍ଷା ଲାଗି ରହିବ। ବିଶେଷକରି ଦକ୍ଷିଣ ଓଡ଼ିଶାରେ ମାଲକାନଗିରି, ରାୟଗଡ଼ା ଏବଂ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ସେହିପରି କନ୍ଧମାଳ, ନୟାଗଡ଼, ପୁରୀ, ଝାରସୁଗୁଡ଼ାରେ ମଧ୍ୟମ ଧରଣର ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ପଶ୍ଚିମ ବଙ୍ଗୋପସାଗର ଯେଉଁ ସୃଷ୍ଟି ହୋଇଥିଲା, ଏହା ବର୍ତ୍ତମାନ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରୁ ଘୂର୍ଣ୍ଣିଝଡ଼କୁ ରୂପାନ୍ତରିତ ହୋଇଯାଇଛି, ଯାହାକୁ ସାଇକ୍ଲୋନିକ୍ ଷ୍ଟର୍ମ ଆମେ କହୁଛୁ। ଏବଂ ଆଶା କରୁ ଆସନ୍ତା ଆଫ୍ଟରନୁନ୍ ସୁଦ୍ଧା, ସନ୍ଧ୍ୟା ସୁଦ୍ଧା କାକିନାଡ଼ା ପାଖାପାଖି ଏ ଟଚ୍ କରିବ। ଏବେକାର ଯାହା ପୋଜିସନ୍, ସେ କାକିନାଡ଼ାରୁ ପ୍ରାୟ 330 କିଲୋମିଟର ଦୂରରେ ରହିଛି। ତେଣୁ ଆଜି ଆଫ୍ଟରନୁନ୍ ପଶିଯିବ। ତେଣୁ ଏଇଟା ଲ୍ୟାଣ୍ଡକୁ ଟଚ୍ କଲା ପରେ ଆହୁରି ଦୁର୍ବଳ ହେବ। ଯେହେତୁ ବର୍ତ୍ତମାନ ନର୍ଥ ଇଷ୍ଟ ମନସୁନ୍ ଆକ୍ଟିଭ ଅଛି, ତେଣୁ ଆଉ ଇଣ୍ଟେନ୍ସିଫିକେସନ୍ ହେଲା ନାହିଁ। ତଥାପି ଓଡ଼ିଶା ପାଇଁ ଯେ ଆମେ କ୍ଷୟକ୍ଷତି କଥା କହିବା, ଓଡ଼ିଶାରେ ସେଥିପାଇଁ ଆମର କେବଳ ବର୍ଷା ଯାହା ରହିବ। ତେଣୁ ତାର ପ୍ରଭାବ ମାଲକାନଗିରି, କୋରାପୁଟ, ସାଉଥ ଡିଷ୍ଟ୍ରିକ୍ଟ ଯେଉଁଟା ଅଛି, ମାଲକାନଗିରି, କୋରାପୁଟ, ଗଜପତି ଏବଂ ରାୟଗଡ଼ା, ଏଇ ଜିଲ୍ଲାମାନଙ୍କର ଅଧିକ ଟିକେ ବର୍ଷା ରହିବ, ବହୁତ ଅଧିକ ବର୍ଷା ରହିବ। ଏବଂ ଗଞ୍ଜାମ, ପୁରୀ, ନୂଆପଡ଼ା, ଆପଣଙ୍କର କଳାହାଣ୍ଡି, କନ୍ଧମାଳ, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏଇ ଜିଲ୍ଲାମାନଙ୍କ ମଧ୍ୟ ପ୍ରଭାବିତ ହେବ। ମାତ୍ର ଏଥିରେ ବର୍ଷା ପରିମାଣ ଟିକେ କମ୍ ରହିବ।